ସ୍ୱାମୀ ବିଦେଶରେ ରହି କାମ କରୁଛି, ସ୍ତ୍ରୀ ଘରେ ରହି ପ୍ରେମ କରୁଛି। ପରକୀୟା ପ୍ରେମରେ ସ୍ୱାମୀ କଣ୍ଟା ହେବାରୁ ବାଟରୁ ହଟେଇ ଦେଲା ସ୍ତ୍ରୀ। ଇଞ୍ଜେକ୍ସନରେ ଟଏଲେଟ୍ କ୍ଲିନର ଦେଇଦେଲା ସ୍ତ୍ରୀ। ସ୍ୱାମୀ ମୋର ମରୁ, ପ୍ରେମ ଗାଡ଼ି ଶହେ ଶହେରେ ଗଡ଼ୁ। ହାଇଦ୍ରାବାଦର ହାର୍ଟଲେସ୍ ୱାଇଫ୍। ପରପୁରୁଷ ତାକୁ ଏମିତି ବାସ୍ନା ହେଲା ଯେ ହିତାହିତ ଜ୍ଞାନ ଭୁଲିଗଲା ସ୍ତ୍ରୀ। ପ୍ରେମିକ ସହ ମିଶି ସ୍ୱାମୀକୁ ମାରିବାକୁ ମାୟାବିନୀର ମାୟାଜାଲ। ଲୋକ ଡକାଇ ମଦ ପିଆଇ ଛାତ ଉପରୁ ଠେଲିଦେଲା। ସ୍ୱାମୀ ନ ମରିବାରୁ ଶେଷରେ ଇଞ୍ଜେକ୍ସନରେ ପୁଣି ଦେଇଦେଲା ପାଇଖାନା ସଫା ଲିକ୍ୱିଡ। ଇଏ ହେଉଛି ସେହି କରିତକର୍ମା ସ୍ତ୍ରୀ, ୟା ନାଁ ହେଉଛି ସନ୍ଧ୍ୟା। ଦର୍ଶକ ବନ୍ଧୁ, ଏ ମହିଳା ଜଣକ ଯାହା କରିଛି ତା ବୋଧ ହୁଏ ଏ ଦୁନିଆରେ କୋଉ ସ୍ତ୍ରୀ କରିବନି। 32 ବର୍ଷିୟା ସନ୍ଧ୍ୟା ତା ସ୍ୱାମୀକୁ ଲାଗି ପଡ଼ି ହତ୍ୟା କରିଛି। କାରଣ ହେଉଛି ସେ ଅନିଲ ନାମକ ଜଣେ ପୁରୁଷ ସହ ପରକୀୟା ପ୍ରୀତିରେ ପୁରା ବୁଡ଼ିକି ରହିଥିଲା। ଏ ହେଉଛି ଅନିଲ, ସନ୍ଧ୍ୟାର ପ୍ରେମିକ। ଦୁହେଁ ପ୍ରେମରେ ଏତେ ମାତିଥିଲେ ଯେ ଶେଷରେ ମଣିଷ ମାରିବାକୁ ସେମାନେ ପଛାଇ ନାହାନ୍ତି। ତେବେ ଘଟଣା କ'ଣ, କେମିତି ହତ୍ୟା କରାଗଲା, ସେ ନେଇ ଏବେ ଆମେ ଆପଣଙ୍କୁ ବିସ୍ତୃତ ଭାବେ ଜଣାଉଛୁ। ସନ୍ଧ୍ୟାଙ୍କ ସ୍ୱାମୀ ପ୍ରଶାନ୍ତ ପ୍ରାୟ 2 ବର୍ଷ ହେଲାଣି ବିଦେଶରେ ରହି କାମ କରୁଥିଲେ। ଘରେ ଥିଲେ ସ୍ତ୍ରୀ ସନ୍ଧ୍ୟା। ବାସ୍, ଏଇଟା ହିଁ ପରକୀୟା ପ୍ରୀତି ପାଇଁ ମଞ୍ଜି ବୁଣିଥିଲା। ସ୍ୱାମୀ ବାହାରେ ଥିବାରୁ ପରକୀୟା ପାଇଁ ପାଣିପାଗ ପୁରା ସୁହାଇଥିଲା। ହେଲେ ପାଣିପାଗ ବିଗିଡ଼ିଗଲା ଯେତେବେଳେ ସ୍ୱାମୀ ଘରକୁ ଫେରିଲେ। 27 ଜୁନ୍ 2026 ବିଦେଶରୁ ଘରକୁ ଫେରିଲେ ପ୍ରଶାନ୍ତ। 29 ଜୁନ୍ ଦିନ ସନ୍ଧ୍ୟା ଡକାଇଲା ଭେଙ୍କଟ ସାଇକୁ ଘରକୁ। ପ୍ଲାନ୍ ଥିଲା ପ୍ରଶାନ୍ତକୁ ପେଟେ ମଦ ପିଆଇ ଛାତ ଉପରୁ ଠେଲିଦେବା। ପ୍ଲାନ୍ ଅନୁସାରେ ସବୁ ହେଲା। ଭେଙ୍କଟ ସାଇ ପ୍ରଶାନ୍ତ ସହ ଛାତ ଉପରେ ବସି ମଦ ପିଇଲା ଆଉ ସନ୍ଧ୍ୟାରେ ଯୋଜନା ଅନୁସାରେ ପ୍ରଶାନ୍ତକୁ ଛାତ ଉପରୁ ଠେଲିଦେଲା। ହେଲେ ସ୍ତ୍ରୀର ସ୍ୱାମୀ ମରା ପ୍ଲାନ୍ ସକ୍ସେସ୍ ହେଲାନି, କାରଣ ସ୍ୱାମୀ ମଲାନି, କେବଳ ଗୁରୁତର ହେଲା। ସ୍ୱାମୀ ଛାତରୁ ପଡ଼ିବା ପରେ ପତିବ୍ରତା ନାରୀ ସନ୍ଧ୍ୟା ସ୍ୱାମୀକୁ ଧରି ମେଡିକାଲ ଗଲା। କିଛି ପ୍ରାଥମିକ ଚିକିତ୍ସା ପରେ କିନ୍ତୁ ସେ ପ୍ରଶାନ୍ତକୁ ଘରକୁ ନେଇ ଆସିଲା। ଏଠି ଆମେ ଆଉ ଏକ ସୂଚନା ଆପଣମାନଙ୍କୁ ଦେବାକୁ ଚାହୁଁଛୁ। ସନ୍ଧ୍ୟା ଜଣେ ନର୍ସ। ନିଜେ ସ୍ୱାମୀର ଯତ୍ନ ନେଇ ସୁସ୍ଥ କରିବ ବୋଲି କହି ଘରକୁ ଆଣିଥିଲା ସନ୍ଧ୍ୟା। ହେଲେ ଘରେ ଯାହା ଘଟିଲା ତା ଶୁଣିଲେ ମୁଣ୍ଡରେ ହାତ ଦେବେ। 30 ଜୁନ୍ 2026 ଘରେ ପଡ଼ି ସ୍ୱାମୀ କୁନ୍ଥୁ କୁନ୍ଥୁ ହେଉଥିଲେ ବି ପରକୀୟା ପ୍ରୀତି ଆଉ କରିହେଲାନି। ସେଇଥିପାଇଁ ସନ୍ଧ୍ୟା ପାଞ୍ଚିଲା ନୂଆ ପ୍ଲାନ୍। ପ୍ରଶାନ୍ତ ହାତରେ ହସ୍ପିଟାଲ ବାଲା ଲଗେଇଥିବା କାନୁଲା ବାଟେ ସେ ସିରିଞ୍ଜରେ ଭର୍ତ୍ତି କରିଦେଲା ଟଏଲେଟ୍ କ୍ଲିନର। ଖାଲି ଟଏଲେଟ୍ କ୍ଲିନର ନୁହେଁ, ସେଥିରେ ସନ୍ଧ୍ୟା ମିଶାଇଥିଲା କିଛି ନିଶା ବଟିକାର ଗୁଣ୍ଡ। ଯୋଉ ବାଟେ ସାଲେନ୍ ଦେହକୁ ଯାଏ, ସେଇ ବାଟେ ସ୍ତ୍ରୀ ତା ସ୍ୱାମୀକୁ ଦେଇଦେଲା ପାଇଖାନା ସଫା ଲିକ୍ୱିଡ। ଆଉ ତାପରେ କ'ଣ ଘଟିଥିବ ଆପଣମାନେ ଭାବନ୍ତୁ। ପ୍ରଶାନ୍ତଙ୍କ ମା ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଖୋଳତାଡ଼ କରିଥିଲା। ଆଉ ତାପରେ ସାମ୍ନାକୁ ଆସିଥିଲା ଏ ଛଳନାମୟୀ ନାରୀର ପ୍ରକୃତ ରୂପ। ପୋଲିସ ଏବେ ଗୋଟି ଗୋଟି କରି ସମସ୍ତଙ୍କୁ ବାନ୍ଧିଛି। ସନ୍ଧ୍ୟା ସହ ତା ପ୍ରେମିକ ଅନିଲ ଓ ତାଙ୍କୁ ହତ୍ୟାରେ ସହଯୋଗ କରିଥିବା ଭେଙ୍କଟ ସାଇକୁ ପୋଲିସ ଗିରଫ କରି ଜେଲରେ ପୁରାଇଛି। ଶେଷରେ କଲା କର୍ମର ଫଳ ପାଇଛନ୍ତି ଏ ତିନିହେଁ। Bureau report, OTV.